ଥିଲା। ମୁଁ କାହାକୁ ଆକ୍ଷେପ କରିକିରି କହୁନି, ଯୋଗାଯୋଗ ହେଇପାରୁନଥିଲା। ମୁଁ ସେଇ ସମୟରେ ଉତ୍ତର ଦେଇଥିଲି, ଆମେ ଭୁବନେଶ୍ୱର ଯଦି ମନା, ତାହେଲେ ଆମେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ସ୍କୁଲ ସ୍ତରରେ ଆମେ ଆନ୍ଦୋଳନକୁ ଅବ୍ୟାହତ ରଖିବୁ, ତୀବ୍ରତର କରିବୁ, ଆଗାମୀ ଦିନରେ ବିଦ୍ୟାଳୟକୁ ତାଲା ବନ୍ଦ କରିବୁ। ସେଇ କ୍ରମରେ ବିଭିନ୍ନ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ଆମର UPTF ନେଇଛି, ସେ କାର୍ଯ୍ୟକ୍ରମ ଆମେ 100% ଆମ ପଶ୍ଚିମାଞ୍ଚଳରେ ଦେଖିଛୁ। ଏଇ ଡ୍ରେସ୍ କୋଡ୍ ବର୍ଜନ ଠାରୁ ଆରମ୍ଭ କରି କଳାବେଶ ପରିଧାନ କରିବା ଆମର 100% ଆମ ଆଡ଼େ ହେଉଛି। ସ୍କେଲିଂ କମିଟିର ଏଇ ପ୍ରଶ୍ନ ପଚାରୁଛି, ଏଇ ଜିଲ୍ଲା ହେଲାନି, ସେ ଜିଲ୍ଲା ହେଲାନି। ନ ହଉ, ଆମେ କରିକି ଦେଖେଇବା ଏବଂ ଆମେ ସେ କାର୍ଯ୍ୟକାରୀକୁ ପ୍ରଥମେ କରିକି ଦେଖେଇବା, କରି ଦେଖେଇଛୁ। ତାପରେ ବିଭିନ୍ନ ସମୟରେ ସରକାରଙ୍କ ସହିତ ଏକକ ନେତୃତ୍ୱ କଥା କହୁଥିଲେ ସାର୍, ମୁଁ ଆକ୍ଷେପ କରିକି କହୁନି, ତାଙ୍କର କଥାକୁ ମୁଁ 100% ପହିଲା କହୁଛି, କିନ୍ତୁ ମୋ ଚିନ୍ତାଧାରା, ମୋ ମତାନ୍ତର, ମୋ ମତ ଟିକେ ଅଲଗା। ପାଲ ସାର୍ କହୁଥିଲେ ଠିକ କଥା। ଆରେ ଭାଇ, ଆମର କଣ ଡିମାଣ୍ଡ? 2800 ଗ୍ରେଡ ପେ ଆଜିର ଡିମାଣ୍ଡ ନୁହେଁ, ବିଗତ ଦିନର ଡିମାଣ୍ଡ। କହୁଥିଲେ 12 ମସିହାରୁ ଯେଉଁ ଦିନ ଠାରୁ ନିଯୁକ୍ତି ପାଇଛୁ, ସେଦିନ ଠାରୁ ଆମେ 2800 ଗ୍ରେଡ ପେ ପାଇବାର ଆବଶ୍ୟକ ଅଛି। ଯିଏ କରୁ ଡିମାଣ୍ଡ, ସେମାନେ ତ ଆମକୁ ଭାଗ ଭାଗ କରିଛନ୍ତି। ସେ 2800 ଡିମାଣ୍ଡକୁ ଲୋପ କରିଦିଅନ୍ତୁ, 6 ବର୍ଷ ଠିକା ନିଯୁକ୍ତିକୁ ବନ୍ଦ କରିଦିଅନ୍ତୁ, ସମସ୍ତଙ୍କର ଡିମାଣ୍ଡ ଫିଲଅପ୍ ହେଇଯିବ। ସରକାର ସେଟାକୁ କହୁଛନ୍ତି ଏବଂ ଆମ ମନ ଭିତରେ ଭେଦ ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛନ୍ତି। ସେଇ ମ୍ୟାଡାମ ମାନଙ୍କୁ ପଚାରିଦେବା, ସେଇ ମିନିଷ୍ଟର ମାନଙ୍କୁ ପଚାରିବା, ଆମର ଗୋଟିଏ ଡିମାଣ୍ଡ, ସେଇ ଗୋଟିଏ ଡିମାଣ୍ଡ, 2800 ଗ୍ରେଡ ପେ କରିଦିଅନ୍ତୁ, 6 ବର୍ଷ ମିଶାଇ ଦିଅନ୍ତୁ ଚାକିରି କାଳରୁ। ଭାଗ ଭାଗ ନେତୃତ୍ୱ କଣ ଦେଖୁଛ? ନେତୃତ୍ୱ ଆବଶ୍ୟକ ନୁହେଁ, ସମସ୍ତେ ହେଲେ ଜଣେ ଜଣେ ନେତୃତ୍ୱ। ନେତୃତ୍ୱ ଯିଏ କହି ନେଇପାରିବ। ଆମେ ନେତା ହେବା ପାଇଁ ଏଠିକି ଆସିନି। ଆମର ଡିମାଣ୍ଡ, ମୌଳିକ ଡିମାଣ୍ଡ ପାଇଁ ଏଇ 42 ଡିଗ୍ରୀ ତାପମାତ୍ରାରେ ରାଜରାସ୍ତାରେ ଆସିବା ପାଇଁ ଆମେ ବସିଛୁ। 2 ରାତି ଯିବୁ, ଗୋଟିଏ ରାତି ଆସିବୁ, ଗୋଟିଏ ରାତି 600 କିଲୋମିଟର ଦୂରରୁ ଆସୁଛୁ। ଯେତେବେଳେ ଯେଉଁ ସମୟରେ ଆହ୍ୱାନ କରାଯାଏ, ରାଜ୍ୟ ନେତୃତ୍ୱ ଯେତେବେଳେ ଡାକନ୍ତି, ଆମେ ସେଇ ସମୟରେ ଉପସ୍ଥିତ ହଉ ପଶ୍ଚିମ ଓଡ଼ିଶା। ଏବେ ବି ମତେ ପ୍ରଶ୍ନ କରୁଥିଲେ କାଲି, ସାର୍ ଶିକ୍ଷକମାନଙ୍କୁ ଡକାଇବା। ମୁଁ କହିଲି, ଗୋଟିଏ ଫୋନ କଲରେ ଗୋଟିଏ ଦିନ ସମୟରେ ଆମେ 3000 ଛୁଆ ଲୋକଙ୍କୁ ଆଣି ଏଠି ପହଞ୍ଚେଇବାର ଦକ୍ଷତା ଅଛି। କିନ୍ତୁ ଆମକୁ ସେ ସମୟ ସରକାର ଯଦି ଆବଶ୍ୟକ ପଡ଼େ, ଆମେ କରିକି ଦେଖେଇବା। ଅପେକ୍ଷା କରିଛନ୍ତି। ଏହା ମୁଁ ଗର୍ବ କରିକିରି କହୁଛି, ମୁଁ ଲୁଚିକିରି ଆସିଛି ଏଠିକି, କାରଣ କହିଦେଲେ ମୋ ସହିତ ସେମାନେ 100 ଲୋକ ବାହାରିବେ। ତେଣୁ ମୁଁ ନ କହି କାଲି ପୋଷ୍ଟ ଯେତେବେଳେ କଲେ ସୁନୀଲ ଭାଇ, ଆମ ଶିକ୍ଷକମାନେ ସେଠି ବିଭିନ୍ନ ପୋଷ୍ଟରେ କରି ଦେଖିବେ ଯେ ପ୍ରଶାନ୍ତ ଦାସ ଯାଇ ଧନ୍ୟବାଦ ଦେଲେ ଯେ କାହିଁକି ତୁମେ ସେଠି ଯାଇକିରି କେତେବେଳେ ପଳେଇଗଲ, ଆମକୁ କହିନି। କାରଣ ମୁଁ ଯଦି ଯାଉଛି କହିଲେ ଆମ ଜିଲ୍ଲାରୁ 100 ଲୋକ ପଳେଇ ଆସିବେ, ସେଟା ଅପେକ୍ଷା ଅଛି। ଏବଂ ଆମ ଜିଲ୍ଲା ନିଷ୍ପତ୍ତି ନେଇଛି, ଯେଉଁ ସମୟରେ ଯେତେବେଳେ ଯେଉଁ ସମୟରେ ଯେଉଁ ପରିସ୍ଥିତିରେ ହୁଏ, ଆମ ଆସିବା ପାଇଁ ଆଉ 100% ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଣ୍ଟା ଭିଡ଼ିଛନ୍ତି, ଆସିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। କାଲି ମୋର ଶହ ଶହ କଲ୍ ଥିଲା ଯେ ଆମେ କେବେ ଯିବୁ। ଟିକେ ଅପେକ୍ଷା କରନ୍ତୁ, ତାଙ୍କର ନିଷ୍ପତ୍ତି ନେଲେ ଆମ ଜିଲ୍ଲାରେ ତାହା ଆମେ ବାର୍ତ୍ତା ଦେବୁ ଏବଂ ତୁମେମାନେ ଆସି ରାଜରାସ୍ତାକୁ ଆସିବ। ତେଣୁ ଏହା ନିର୍ଭର ପ୍ରତିଶ୍ରୁତି ଯେ ପଶ୍ଚିମ ଓଡ଼ିଶା ଏଇ ସଭାକୁ ସମର୍ଥନ କରୁଛି, UPTF ସମର୍ଥନ କରୁଛି। ଆମେ ଯେଉଁଠି ଶିକ୍ଷକଙ୍କର ସ୍ୱାର୍ଥ ଅଛି, ସେଠାରେ ଆମେ ସମସ୍ତେ ଅଛୁ। ଶିକ୍ଷକ ଯିଏ ବି ହଉ, ଯିଏ ନେତୃତ୍ୱ ନଉ ଏବଂ ଶିକ୍ଷକଙ୍କର ମୌଳିକ ଡିମାଣ୍ଡଟି ଫିଲଅପ୍ ହବ, ସେଇଠାରେ ତନ ମନ ଧନ ଦେଇ ଆମେ ଏଠାରେ ଆସି ପ୍ରୟାସ କରିବୁ, ରହିବୁ ଏବଂ ବସିକି ରହିବୁ ଡିମାଣ୍ଡ ପର୍ଯ୍ୟନ୍ତ ହାସଲ କରିବା ପର୍ଯ୍ୟନ୍ତ। ଏହି ପ୍ରତିଶ୍ରୁତି ଦଉଛି। ଏବଂ ଆମର ବିଭିନ୍ନ ସମୟରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ହେଲେ ଯେଉଁ ପ୍ରୟାସ ରଖିଛନ୍ତି, ସୁନୀଲ ସାର୍ ଠାରୁ ଆରମ୍ଭ କରି ଆମର ମଳୟ ସାର୍, ଅନ୍ୟାନ୍ୟ ସାର୍ ମାନଙ୍କର ନାଁ ଯେଉଁମାନେ ଆପଣମାନେ ଜାଣିସାରିଛନ୍ତି, ତାଙ୍କୁ ସାଧୁବାଦ ଦଉଛି ଯେ ସେମାନେ ଏଇ ଯୋଉ ଘଡ଼ସନ୍ଧି ମୁହୂର୍ତ୍ତରେ ସରକାର ଆମକୁ ବାଧା କରୁଛନ୍ତି ବିଭିନ୍ନ ସମୟରେ, ସେଟାକୁ ତ୍ୱରାନ୍ୱିତ କରି କିପରି ଶାଣିତ ଆକାରରେ କିପରି ସରକାରଙ୍କ ଠାରେ ଆମର ଦାବି ହାସଲ କରିବା, ସେ ଦିଗରେ ଆମର ଯୋଉ କଚ୍ଛପ ଗତିରେ ଯାଉଥିବା ଫାଇଲଟିକୁ କିପରି ଟିକେ ସ୍ପିଡ ଅପ୍ କରିବା ପାଇଁ ଏଇ ଯୋଉ ପ୍ରୟାସ, ସେହା ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଏବଂ ସାଧୁତାର ବିଷୟ। ଯିଏକି ଏଇ ପ୍ରୟାସକୁ ଜାରି ରଖିଛନ୍ତି, ସେ ଅଗ୍ନିକୁ ଆଉ ଟିକେ ନିର୍ବାପିତ କରିବା ପାଇଁ ସେ ଯୋଉ ଦାନା ଦେଉଛନ୍ତି, ସେ ଯୋଉ ଚେଷ୍ଟା ପାଇଁ ସମସ୍ତ ଶିକ୍ଷକ ସମାଜ ଆଜି ଅପେକ୍ଷା କରିଛନ୍ତି। ଆଜି ଯଦିଓ ସଂଖ୍ୟା ଆମକୁ ସରକାର କମ କରିଛନ୍ତି, ତଥାପି ଆପଣଙ୍କର କଣ ଅନୁକୂଳରେ ସମସ୍ତ ମାନେ ଆଜି ଏଇ ମିଟିଂକୁ ସମସ୍ତେ ଅପେକ୍ଷା କରିଛନ୍ତି। କଣ ସରକାର କହୁଛନ୍ତି, କଣ ସବୁ ଆନ୍ଦୋଳନ ଚାଲିଛି, ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାଙ୍କୁ ଭୁଲ ବୁଝୁନୁ, କାରଣ ସେମାନେ ଘରେ ଅଛନ୍ତି, ତାଙ୍କୁ ଘରେ ରହିବା ପାଇଁ ଦିଆଯାଇଛି, ବାର୍ତ୍ତା ଯାଇନି ଯେ ତମେ ଆସ ବୋଲି। ତେଣୁ ଆପଣମାନେ ଯେଉଁମାନେ ବି ଏଠାରେ ଉପସ୍ଥିତ ଅଛନ୍ତି, ଆପଣଙ୍କ ସହିତ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଭାବାବେଗ ଆପଣଙ୍କ ଠାରେ ଜଡ଼ିତ ଅଛି। ତେଣୁ ଆପଣମାନେ ନିଜକୁ ଗୋଟିଏ ଶିକ୍ଷକର ପରିଚୟ ଦେଇ ଏହି କାର୍ଯ୍ୟକ୍ରମକୁ ଶାଣିତ କରିବା ଦିଗରେ ପ୍ରୟାସ କରିଥିବା ଏହି ପ୍ଲାଟଫର୍ମ, ଏଇଟାକୁ ମୁଁ ବହୁତ ଖୁସି ହୃଦୟ ତାର ସହିତ ସମର୍ଥନ କରୁଛି ଏବଂ ଆଗାମୀ ଦିନରେ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିବ, ସେଥିରେ ଆମେ ଅଂଶଗ୍ରହଣ ସକ୍ରିୟ ଭାବରେ କରିବୁ, ଏଇଟା ନିଶ୍ଚିତ କଥା। ଏବଂ ଦ୍ୱିତୀୟତଃ ଆଜି ଆଉ ଗୋଟିଏ କଥା ମନେ ପଡୁଛି ଯେ ଆମେ ଏଇ ଆନ୍ଦୋଳନକୁ କେତେ ଦିନ ପର୍ଯ୍ୟନ୍ତ କରିବା। କାଲି ମତେ ଗୋଟିଏ ସାମ୍ବାଦିକ ଭାଇ ପ୍ରଶ୍ନ ପଚାରୁଥିଲେ ଯେ 24 ଇଲେକ୍ସନରେ ଆପଣମାନଙ୍କର ଦୃଷ୍ଟିଭଙ୍ଗୀ କଣ ହବ? 24 ଇଲେକ୍ସନ କଥା ମୁଁ ପଢିନି, ଆମର ଡିମାଣ୍ଡ ହାସଲ କରିବା ଦରକାର। ମୁଁ ଟିକେ ବୁଲେଇ ଦେଇକି କହିଥିଲି, ଯେତେ ଦିନ ପର୍ଯ୍ୟନ୍ତ ଆମର ଡିମାଣ୍ଡ ଫିଲଅପ୍ ନ ହୋଇଛି, ଏଇ ରାଜରାସ୍ତାରୁ ଆମେ ଓହ୍ଲେଇବୁ ନାହିଁ ଏବଂ ଆମେ ସରକାରକୁ ଜଣେଇଦେବୁ ଆମର ଏଇଟା ନ୍ୟାଯ୍ୟ ଦାବି ଅଛି। ଏଇଟା କେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଭଣ୍ଡୁର କରି ଚାଲିଥିବେ? ଯେତେ ଦିନ ପର୍ଯ୍ୟନ୍ତ ଭଣ୍ଡୁର କରି ଚାଲିଥିବେ, ଏଇଭଳିଆ ଆନ୍ଦୋଳନ ତୀବ୍ରତର ହେବ ଏବଂ ଏହାର ପ୍ରତିରୂପ ଆପଣମାନେ ଆଗାମୀ ଦିନରେ ଶିକ୍ଷକମାନଙ୍କର ଯେଉଁ ପ୍ରତିହିଂସା ଅଛି, ନିଶ୍ଚିତ ଭାବରେ ସରକାରଙ୍କ ଉପରେ ପଡ଼ିବ। ଏ କଥା ମୁଁ କହିବି। ଧନ୍ୟବାଦ, ଆପଣମାନେ ମୋତେ ସୁଯୋଗ ଦେଇଛନ୍ତି, ଦୁଇ ପଦ କହିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ଏଇ ପ୍ଲାଟଫର୍ମରେ ଥିବା ଆଜି ସଭାପତି ମହୋଦୟକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆବାହକ ମଣ୍ଡଳୀର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଦିଆହେଉଛି। ଏବଂ ନିରୁତ୍ସାହିତ ନ ହୋଇ ଉତ୍ସାହର ସହିତ କାମ କଲେ ଆଗାମୀ ଦିନରେ ଭବିଷ୍ୟତ ନିଶ୍ଚିତ ଆମର ସଫଳ ହେବ। ଆମ ଆଗାମୀ ଦିନରେ ଦାବି ହାସଲ କରିବା ପାଇଁ ନିଶ୍ଚିତ ସଫଳ ହେବା। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ପ୍ରଶାନ୍ତ ଭାଇ, ବହୁତ ସାରଗର୍ଭକ ବିପ୍ଳବୀ ଅଭିନନ୍ଦନ ମାନେ ମାର୍ଗଦର୍ଶନ ଦେଇଛନ୍ତି। ତେଣୁ ତାଙ୍କୁ ମିଳିତ ମଞ୍ଚ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କରତାଳି ହେଇ ଭାଇଙ୍କୁ ଉତ୍ସାହିତ କରିବା। ସୁଦୂର ମୟୂରଭଞ୍ଜ ଜିଲ୍ଲାରୁ ଆମର ଜଣେ ଯୁବ ନେତୃତ୍ୱ ସୌମ୍ୟ ଭାଇ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ସେଇ ବନ୍ଧୁଙ୍କୁ ଅନୁରୋଧ କରିବି, ସେ ମୋ ସମ୍ମୁଖକୁ ଆସିବେ, ତାଙ୍କୁ ଆମେ କରତାଳି ଦେଇ ସମ୍ମାନିତ କରିବା। ସବୁବେଳେ ସୋସିଆଲ ମିଡିଆରେ ସେ ଛାଇ ଯାଇଛନ୍ତି। ପ୍ରତିଟି ମୁହୂର୍ତ୍ତରେ 24x7 ସେ ଆମକୁ ମାର୍ଗଦର୍ଶନ ଦେଇଥାନ୍ତି। ତେଣୁ ସୌମ୍ୟ ଭାଇ ଗୋଟେ ଜୋରଦାର କରତାଳି ହଉ। ମୟୂରଭଞ୍ଜ, ସୁଦୂର ମୟୂରଭଞ୍ଜରୁ ସେ ଆସିଛନ୍ତି। ଆଉ ପରେ କହିବେ। ବର୍ତ୍ତମାନ ସମ୍ବଲପୁରର ଅନ୍ୟ ଜଣେ ପୁରୁଖା ସଂଗଠକ, ଜଣେ ଶିକ୍ଷକ ବନ୍ଧୁ ପ୍ରମୋଦ ପ୍ରଧାନ ଭାଇ ଅଛନ୍ତି।
ମନୋଜ ଭାଇ। ମନୋଜ ଭାଇ, ମନୋଜ।
ମନୋଜ ନାୟକ ଭାଇ ଅଛନ୍ତି। ମନୋଜ ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ଆସି ଆମକୁ କିଛି ଦୁଇ ପଦ ମାର୍ଗଦର୍ଶନ ଦେବେ। ଭାଇଙ୍କ ପାଇଁ ଗୋଟେ କରତାଳି ହଉ।
ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର।
ମୁଁ କାଲିଠୁ ଖୋଜୁଛି, ମାନେ ସମୟ ଭାଇ କୁଆଡ଼େ। ବିବେକ, ଏଇଟା ଟିକେ ବୁଲେଇ ଦିଅ, ଦିଟା ବୁଲେଇ। ଗୀତରୁ ଆରମ୍ଭ।
ଆରେ।
ଏ ଜେନା ଭାଇ, welcome, welcome, Ganjam ଜିଲ୍ଲା welcome.
Ganjam ଜିଲ୍ଲାରୁ ଜଣେ ପୁରୁଖା ନେତା ଆମର ଶିବଶଙ୍କର ଜେନା ଭାଇ ତାଙ୍କର ସଦଳ ବଳେ ପହଞ୍ଚିଛନ୍ତି। ତାଙ୍କୁ ଜୋରଦାର ତାଳି ଦେଇ ଆମେ ସ୍ୱାଗତ କରିବା। ସ୍ୱାଗତମ, ସ୍ୱାଗତମ ଶିବ ଭାଇ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ ଶିବ ଭାଇ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ ଶିବ ଭାଇ, ସ୍ୱାଗତମ।
ସ୍ୱାଗତ।
ତାଙ୍କ ସହିତ ଆମର ଆଉ ଅନ୍ୟତମ ଜଣେ ଟାଣୁଆ ନେତା ମନୋରଞ୍ଜନ ଭାଇ ବି ଆମ ସହିତ ଅଛନ୍ତି, ମନୁ ଭାଇ। ତେଣୁ ବହୁତ ବିଶେଷ ବିଶେଷ ଧନ୍ୟବାଦ ଆସ୍କା ଟିମ୍। ମନୋଜ ଭାଇଙ୍କୁ ଅନୁରୋଧ କରୁଛି, ସେ କଣ୍ଟିନ୍ୟୁ କରିବେ।
ଧନ୍ୟବାଦ।
ତମ 2800 ଫାଇଲଟା ପ୍ରୋସେସ କରାଯାଅ।
ବହୁତ ଧନ୍ୟବାଦ ଶିବ ଭାଇ। ଆଉ ବସି।
ଭାଇ, ଆରମ୍ଭ କରନ୍ତୁ।
ନୂତନ ଅତିଥିମାନେ ଆସିଲେ ଆମ ଶିକ୍ଷକ, ସେମାନଙ୍କୁ ସ୍ୱାଗତ ଜଣେଇକିରି ମୋର ବକ୍ତବ୍ୟ ମୁଁ ଆରମ୍ଭ କରୁଛି। ଏହା ପୂର୍ବରୁ ଆମର ହିଁ ଜିଲ୍ଲାର ପ୍ରଶାନ୍ତ ସାର୍ ପୁରା ଇତିହାସ, ଆମ ଆନ୍ଦୋଳନର ଇତିହାସକୁ ବର୍ଣ୍ଣନା କରୁଥିଲେ। ସମଗ୍ର ଶିକ୍ଷକମାନଙ୍କୁ, ଓଡ଼ିଶା ଶିକ୍ଷକମାନଙ୍କୁ ଏକଜୁଟ କରିବା ପାଇଁ ନଭେମ୍ବର 16, 2022 ଏଇ ଦିନ ସମ୍ବଲପୁରର ତପସ୍ୱିନୀ ହଲରେ ଗୋଟେ ସମାବେଶ କରାଯାଇଥିଲା। ବିକ୍ଷିପ୍ତ ଭାବରେ ପଡ଼ି ସବୁ ଯୋଉ ବିଭିନ୍ନ ସଂଗଠନ ଗୁଡାକ ଅଛନ୍ତି, ସମସ୍ତଙ୍କୁ ଏକଜୁଟ କରିବାର ଗୋଟେ ପ୍ରୟାସ କରାଯାଇଥିଲା ସେଠି ଏବଂ ସଫଳ ମଧ୍ୟ ହେଇଥିଲା। ସେଥିରେ ବିଭିନ୍ନ ସଂଗଠନକୁ ନେଇକରି UPTF ଗଠନ କରାଯାଇଥିଲା। ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ବହୁତ ମହତ୍ ଥିଲା ଏବଂ ଅଛି ମଧ୍ୟ। କିନ୍ତୁ ନଭେମ୍ବର 27ରୁ 31 ଯାଏ ଆମର ଯୋଉ ଆନ୍ଦୋଳନ ହୋଇଥିଲା 4 ଦିନ, ସେଥିରେ ଆମର ଯୋଉ ଶକ୍ତି ପ୍ରଦର୍ଶନ କରାଯାଇଥିଲା, ନିଶ୍ଚିତ ଭାବରେ ସେଟା ପ୍ରଶଂସନୀୟ। ସେଥିରେ ଆମର ଶକ୍ତି କେତେ ସରକାର ଜାଣି ନେଇଥିଲେ ଏବଂ ସେ ଗୋଟିଏ ଟ୍ରିକ୍ ଆପ୍ଲାଏ କଲେ, ସେକ୍ରେଟାରିଆଲ କମିଟି ବାହାନାରେ ସମୟ ଗଡ଼େଇଲେ, ପୁଣି ମିନିଷ୍ଟ୍ରିଆଲ କମିଟି ନାଁରେ ସମୟ ଗଡ଼ଉଛନ୍ତି। ସେ ଏବେ ଯାଏ ସେ ମିନିଷ୍ଟ୍ରିଆଲ କମିଟି ତାର ସ୍ଥିତିତ୍ୱ କିଛି ନାହିଁ। ମାନେ ଖାଲି ସମୟକୁ ବଢ଼େଇବାଟା ଗୋଟିଏ ବାହାନା କରିଛନ୍ତି ସରକାର। ଯଦିଓ 2800 ଗ୍ରେଡ୍ ପେ ପାଇବାର ଆମର ଅଧିକାର, 6 ବର୍ଷ ମୂଳ ଚାକିରିରେ ମିଶିବା ମଧ୍ୟ, ସେଟା ବି ମଧ୍ୟ ଆମର ଅଧିକାର, ନୋସନାଲ ଛଅଟା ଇନକ୍ରିମେଣ୍ଟ, ନୋସନାଲ ଇନକ୍ରିମେଣ୍ଟ ମଧ୍ୟ ଆମର ଅଧିକାର। କିନ୍ତୁ ତଥାପି ଜାଣି ଶୁଣି ସରକାର ଅନ୍ୟମାନଙ୍କ ଡିପାର୍ଟମେଣ୍ଟକୁ ଦେବା ସତ୍ତ୍ୱେ ଆମକୁ ଦେଉନାହାନ୍ତି, ଏଇଟା ସମସ୍ତେ ସ୍ୱୀକାର କରୁଛନ୍ତି ଆମେ। କିନ୍ତୁ କାହିଁକି? ବର୍ତ୍ତମାନ ସମୟ ଆସିଛି ତର୍ଜମାର ସମୟ। ଆମେ ସମସ୍ତେ ନିଶ୍ଚିତ ଭାବରେ ତର୍ଜମା କରିବା ଉଚିତ ଯେ କାହିଁକି ପ୍ରାଥମିକ ଶିକ୍ଷକମାନଙ୍କୁ ସରକାର ଉପେକ୍ଷା କରି ଚାଲିଛନ୍ତି। ଜାଣିଛନ୍ତି ଏମାନଙ୍କ ସଂଖ୍ୟା ଅଧିକ, ଶକ୍ତି ମଧ୍ୟ ଅଧିକ, ତଥାପି ମଧ୍ୟ ହେୟଜ୍ଞାନ କରିଛନ୍ତି। ଅନୁଭବ ଏଠୁ କରାଯାଉଛି ଯେ ବର୍ତ୍ତମାନ ବି ଯୋଉ ଭାଗ ଭାଗ ହେଇକିରି ଆମେ ଅଛୁ, ଏବେ ବି ସମୟ ଅଛି, ଆମେ ଏକଜୁଟ ହବା। ମୁଁ ଧନ୍ୟବାଦ ଦେବି ସୁନୀଲ ଭାଇ, ମଳୟ ଭାଇଙ୍କର ଗୋଟେ ପ୍ରୟାସ। ଦୀର୍ଘ 6 ମାସ ପରେ ବି ଗୋଟେ ସ୍ୱର ଉତ୍ତୋଳନ କରୁଛନ୍ତି। କମ ସେ କମ ଆମର ସ୍ୱରକୁ ସରକାରଙ୍କ ଦରବାରରେ ପହଞ୍ଚିବାର ଗୋଟେ ପ୍ରୟାସ କରୁଛନ୍ତି। ଆମେ ମଧ୍ୟ ପଶ୍ଚିମ ଓଡ଼ିଶାରେ ଆମର ବିଚାର ହେଇଥିଲା, କିଛି ଜିଲ୍ଲା ଆସିନାହାନ୍ତି, କିନ୍ତୁ ଆମେ ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ହେଲା, ରାୟଗଡ଼ା ହେଲା, ଏମିତି ଜିଲ୍ଲା ଅଛୁ। ଆମେ ଆମ ଜିଲ୍ଲା ସ୍ତରରେ ଆମେ ବୈଠକ କଲୁ, ଆଭାସୀ ବୈଠକ କଲୁ। ସେଠି ଆମେ ବିଚାର କରିକିରି ଆମର ଏତିକି ହେଲା ଯିଏ ବି ହଉନା କାହିଁକି, ସେ ସମଗ୍ର ଓଡ଼ିଶାର ଶିକ୍ଷକମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛି।
ସମସ୍ତଙ୍କ ପାଇଁ ସେ ଲଢ଼େଇ କରୁଛି। ସେ ଯେଉଁ ନେତୃତ୍ୱ, ଆମର କିଛି ମତଲବ ନାହିଁ। ଆମେ କୌଣସି ନେତୃତ୍ୱର ଅଧୀନ ନୁହଁ। ଆମେ ସିଧା କଥା କହୁଛୁ, ଯିଏ ଆମ ପାଇଁ ଲଢ଼ିବ ଆମେ ତା। ଏଇ ଭାବନା ନେଇକରି ଆମେ ନୈତିକ ସମର୍ଥନ ଦେବା ପାଇଁ କାଲି ଆମେ ଦୌଡ଼ି ଆସିଲୁ। ଏତେ ଦୂର। ତେଣୁ ବର୍ତ୍ତମାନ ସମୟ ଆସିଛି, ଆମେ ଯଦି ଭାଗ ଭାଗ ହେଇକରି ଆମେ ଲଢ଼େଇ କରିବା, ହୁଏତ ଆମେ ଦାବି ହାସଲ କରିପାରିବା ନାହିଁ। ଏଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ମୁଁ ଏଠି ଆହ୍ୱାନ ଦଉଛି ସମସ୍ତଙ୍କୁ, ଏଇଟା ଚାଲୁ। ତା ସଙ୍ଗେ ସଙ୍ଗେ ଯେମିତି ନଭେମ୍ବର 27ରେ ଗୋଟେ ହେଇଥିଲା ଦୁର୍ବାର ଆନ୍ଦୋଳନ, ସେହିଭଳିଆ ଗୋଟେ ଆନ୍ଦୋଳନର ପୁଣି ଆବଶ୍ୟକତା ରହୁଛି। ଆମେ ସେଇଭଳିଆ ପୁଣି ଏକଜୁଟ ହେବା। ମାର୍ଚ୍ଚ 15ରେ ଆମକୁ ଭଣ୍ଡୁର କଲେ ତ ଡରିକି ଭଣ୍ଡୁର କଲେ ସେମାନେ, ଆମକୁ ପରମିଶନ ଦେଲେନି। କିନ୍ତୁ ତା ପାଇଁ କଣ ଷ୍ଟ୍ରାଟେଜି ନିଆଯିବ, ବାରମ୍ବାର ଅପେକ୍ଷା କରୁଛନ୍ତି ଆମକୁ। କେଉଁ ଷ୍ଟ୍ରାଟେଜି ନେଲେ, କେଉଁ କୌଶଳ ଅବଲମ୍ବନ କଲେ ଆମେ ଆମ ଦାବିକୁ ହାସଲ କରିପାରିବା, ସେଟା ବିଚାର କରିବା ଉଚିତ, ତାର ତର୍ଜମା କରିବା ଉଚିତ ବର୍ତ୍ତମାନ।